ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ମୁଁ ଗାଳ୍ପିକ ଶ୍ରୀ ନିଶିକାନ୍ତ ପାଢ଼ୀ। ମୋର ଆଜି ଏକ ସ୍ୱରଚିତ ଗପ ରହିଛି, ଯାହାର ଶୀର୍ଷକ ଭୋକ। ଭୋକ ହେଲେ ମଣିଷ ଖାଦ୍ୟ ଖୋଜେ। ପେଟରେ ଭୋକର ନିଆଁଟା ହୁତୁ ହୁତୁ ହୋଇ ଜଳିଲେ ମଣିଷ ଖୋଜେ ଖାଦ୍ୟ। ଖାଦ୍ୟ ନ ପାଇଲେ ପାଣି ପିଇ ସେ ଶୋଇଯାଏ। କିନ୍ତୁ ଯେତେବେଳେ ଦେହର ଭୋକଟା ଦାଉ ଦାଉ ହୋଇ ଜଳେ, ସେତେବେଳେ ମଣିଷ କ'ଣ କରେ? ତେବେ ଆସନ୍ତୁ ମୋର ଗପକୁ, ଭୋକ। ଫଟା ସାୟାର ଝରକା, ସାତସିଆଁ ଶାଢ଼ୀର ଦୁଆର, ତାଳ ବରଡ଼ାର ଛାତ, ନଡ଼ିଆ ଚାଞ୍ଚରାର କାନ୍ଥ, କାନ୍ଥକୁ ଲାଗିଛି ଫଳପେଟି ଆଉ ଭଙ୍ଗା ଢାବଲପଟାର ଥାକ। ସେଇ ଥାକରୁ ଓହଳି ପଡ଼ିଛି ଗୋଟିଏ ଛିଣ୍ଡା ବ୍ଲାଉଜର ହୁକ୍। ସେଇ ହୁକ୍ରେ ଝୁଲୁଛି ପୁଅ ବୁବୁନର ଏକୋଇଶିଆ ଫଟୋ। ଫଟୋରେ ଝଲସି ଉଠୁଛି ବୁବୁନର ଖିଲି ଖିଲି ହସ। ହେଲେ ହସି ପାରୁନି ରଙ୍ଗବାଇ। କେତେ ଖଟିବ ସେ, କେତେ ମେହନତି କରିବ, କେତେ ଜୀବନକୁ ବାଜି ଲଗେଇବ ମାଇପିଟିଏ ହୋଇ। ଦିନ ରାତି ଖଟିଲେ ବି ପୁରୁନି ପେଟ କି ଲୁଚୁନି ପିଠି। ବଦଳୁନି ସମୟ, ବଦଳୁନି ପରିସ୍ଥିତି, ଆଉ ବଦଳୁନି ଅଭାବ ଅସୁବିଧା। ବାଦ ପକାଉଛି ଭାଗ୍ୟ, ବାଜି ଲଗାଉଛି ଜୀବନ। ବଦଳି ପାରୁନି ଗୋଟିଏ ଭୋକିଲା ଭୂଖଣ୍ଡର ଭୌଗୋଳିକ ମାନଚିତ୍ର। ବର୍ଷା, ବସନ୍ତ, ବୈଶାଖ ସବୁ ଯେମିତି ସମାନ ରଙ୍ଗ ପାଇଁ। ଫଗୁଣର ଭରା ବଉଳର ବାସ୍ନା, ଝରା ଶ୍ରାବଣର ମାଦକତା କେବେ ବି ବିଭୋର କରେ ନା ରଙ୍ଗବାଇକୁ। ବୟସର କୃଷ୍ଣଚୂଡ଼ା, ଯୌବନର ଶତଶିହରଣ କିଛି ବି ରୋମାନ୍ସ ଆଣେ ନା ରଙ୍ଗର ମନରେ। ସମୟର ବି କିଛି ଗୋଟେ ହିସାବ ନଥାଏ ସ୍ୱାମୀ ଅନ୍ଧାରୁଆ ପାଖରେ। ସ୍ୱାମୀ ଅନ୍ଧାରୁଆ କିଭଳିଆ ମଣିଷଟିଏ କେଜାଣି? ରଙ୍ଗର ଡଉଲ ଡାଉଲ ଦେହଟାକୁ ନେଇ ନିଶାସକ୍ତ ଅନ୍ଧାରୁଆ କେବେ ବି ମନ ଭରି ଖେଳିପାରେ ନା। ବଡ଼ି ଅନ୍ଧାରରୁ ଘର ଛାଡ଼େ ଅନ୍ଧାରୁଆ। ପାହାଡ଼ ତଳ କାରଖାନାକୁ ଯାଇ କାମ କରିବାକୁ। ଝାଡ଼ା ଝପଟ, ଗାଧୁଆ, ଖିଆପିଆ ସବୁ ସେଇ କାରଖାନାରେ କଟେ। ଅନ୍ଧାର ଆସେ, ପେଟେ ମଦ ପିଇ ତିନି ବେଟେରିଆ ଟର୍ଚ୍ଚଟେ ଧରି ଅନ୍ଧାରୁଆ ଟଳି ଟଳି ଘରକୁ ଫେରେ। ରଙ୍ଗବାଇ ଅପେକ୍ଷା କରେ ନା ଅନ୍ଧାରୁଆର ଏଇ ମିଣିପ ପଣିଆକୁ। ଲୁଗା କାନିରେ ବୁବୁନକୁ ବାନ୍ଧି କାନ୍ଧରେ ପକାଇ ସେ ସକାଳୁ ବାହାରିଯାଏ ପାହାଡ଼ ଉପରକୁ। ପୁଅକୁ ଶୁଆଇ ଦିଏ ଗଛ ଛାଇରେ। ଲୁହାର ମୁନିଆ ହତିଆର ଧରି ରଙ୍ଗ ପାହାଡ଼ର ଛାତି ଖୋଳେ। ଟୋକେଇ ଟୋକେଇ କଂକ୍ରିଟ ମୁଣ୍ଡେଇ ଡମ୍ଫରରେ ପକାଏ। ଆଉ ମଝିରେ ମଝିରେ ଆସି ବୁବୁନର ପାଟିରେ ଥନଟାକୁ ଚୁଚୁମାଇ ଦିଏ। ବିଚରା ଭୋକିଲା ଶିଶୁଟା ଚୋଷି ପକାଏ ମାଂସ ପିଣ୍ଡୁଳାକୁ। ଥନରୁ କ୍ଷୀର ଝରେ ନା, ରକ୍ତ ଝରେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠେ। ଭୋକରେ ରଙ୍ଗବାଇର ପେଟ ଜଳେ। ପଥର ସନ୍ଧିର ପାଣିକୁ ରଙ୍ଗବାଇ ଢକ୍ ଢକ୍ କରି ପିଇଦିଏ। ଶୋଷ ମରେ ସିନା, ଭୋକ ମରେନା। ଲୁହ ଝରେ ସିନା, ଦୁଃଖ ସରେନା। ସିନ୍ଦୁର ରଙ୍ଗରେ ରଙ୍ଗୀନ ହୋଇପଡ଼ିଛି ପ୍ରାଚେତସୀର ଆକାଶ। ବିଦାୟ ପାଲିଙ୍କିରେ ବସିଗଲେଣି ଅସ୍ତାଚଳଗାମୀ ସହସ୍ର ଦିଦିତି। ପକ୍ଷୀମାନେ ବାହୁଡ଼ୁଛନ୍ତି ନିଜ ନିଜର ନୀଡ଼କୁ। ନୀରବ ହୋଇପଡ଼ିଛି ଏବେ ମୁହଁସଞ୍ଜର ବସ୍ତି। ସାରାଦିନ ତାଡ଼ି ଖୋଳି ପାହାଡ଼ର ଛାତି ଶୋଇପଡ଼ିଛି କ୍ଳାନ୍ତ ରଙ୍ଗବାଇ। ଛାତିଟାକୁ ଜାବୁଡ଼ି ଧରିଛି ପୁଅ ବୁବୁନ। ସରିଯାଇଛି ବୋଧେ ସମୟର ଡାକ, ଖଟିବାକୁ ରକ୍ତକୁ ପାଣି କରି। ମରିଯାଇଛି ପେଟ ଭିତରର ଭୋକ। ଏବେ ଦୁଇ ଆଖିରେ ଖାଲି ନିଦ ଆଉ ନିଦ। କଳା ସର୍ବରୀର କଳା ପଣତ ତଳେ ସେଜ ବିଛାଉଛି ରାତି। ଝିଙ୍କାରିର ଝିଂ ଝିଂ ଶବ୍ଦରେ କଡ଼ମଡ଼ ହୋଇ ଭାଙ୍ଗି ପଡୁଛି ନୀରବତାପଣ। ପେଟରେ ପେଟେ ଭୋକ ନେଇ ପାହାଡ଼ ତଳ କାରଖାନାରୁ ଫେରୁଛି ଅନ୍ଧାରୁଆ। କ୍ଳାନ୍ତପଣକୁ ହାଲକା କରୁଛି କେଇ ବୋତଲ ଦେଶୀ ମାଲ। ରଙ୍ଗୀନ ଦିଶୁଛି ରାତି, ରଙ୍ଗୀନ ଦିଶୁଛି ବିଲବଣ ନଦୀ, ରଙ୍ଗୀନ ଦିଶୁଛି ନୀଳ ପାହାଡ଼ ପର୍ବତର ଛାତି। ସେ ଦେଖୁଛି ରଙ୍ଗବାଇକୁ, ଚାରିଆଡ଼େ ନୃତ୍ୟରତ ଶତ ସହସ୍ର ରଙ୍ଗବାଇ। ରଙ୍ଗବାଇ ରଙ୍ଗର ପସରା, ରଙ୍ଗୀନ ରାତିର ସାଥୀ। କେମିତି କେଜାଣି ଜଳି ଉଠୁଥିଲା ଦେହର ଭୋକଟା ଅନ୍ଧାରୁଆର ରକ୍ତରେ, ଆଉ ଜାଳୁ ବି ଥିଲା ପେଟର ଭୋକଟା ତାକୁ ଦାଉ ଦାଉ କରି। ଭୋକ ଆଉ ଶୋଷରେ ଜଳୁଛି ମାଟି ପାଣି ପବନ। ନିର୍ମମ ନିଦାଘର ଉଷ୍ଣତା ପରେ ନିର୍ଯାତିତା ତଥା ଭୋକାତୁରା ଧରା ଆକୁଳେ ବିକଳେ ଚାହିଁ ରହିଛି ବର୍ଷାକୁ। ମେଘମାଳର ପାହାଚକୁ ଡେଇଁ ଡେଇଁ ଆସିଛି ରସବତୀ ବିଦ୍ୟୁତ୍ ନୟନା ବର୍ଷାରାଣୀ। ଝରଝର ଶୀତଳ ସଲିଳର ସ୍ପର୍ଶରେ ଉଲ୍ଲସିତ ହୋଇଉଠିଛନ୍ତି ଧରଣୀ, ପଶୁପକ୍ଷୀ ଆଉ ଗଛଲତା। ଏବେ ଝଡ଼ ବର୍ଷାର ବେଳ, ବାହାରେ କୋହଲା ପବନ, ହାଡ଼ଥରା ହେମାଳ। ଭିଜି ଯାଉଛି ସଞ୍ଜବତୀ ଘିଅ ଦୀପ, ଆଉ ଓଦା ହୋଇଯାଉଛି ପାଦ ତଳର ମାଟି, ଓଦା ହୋଇଯାଉଛି ଜୁଇର ନିଆଁ ପାଉଁଶ। ହେଲେ ଜଳି ଯାଉଛି ଗୋଟିଏ ଦେହ, ନିଆଁ ଲାଗିଛି ମଣିଷର ରକ୍ତରେ, ପୋଡ଼ି ଜଳି ଯାଉଛି ମଣିଷ ପଣିଆ, ଅଙ୍ଗାର ପାଲଟି ଯାଉଛି ଗୋଟିଏ ମାନବିକତାର ମୂଲ୍ୟବୋଧ। ପେଟରେ ଦାନା ନାହିଁ, ପିଠିରେ କନା ନାହିଁ, ସେମିତି ଶୋଇଛି ରଙ୍ଗବାଇ। ଅନ୍ଧାର ମାଡ଼ି ଆସୁଛି, ହେଲେ ଫେରିନି ଅନ୍ଧାରୁଆ। ଚମକି ପଡ଼ିଲା ରଙ୍ଗବାଇ। ସେ ତ ଫେରି ନାହାନ୍ତି, ହେଲେ କିଏ ଏମିତି ସାଉଁଟି ନେଉଛି ତା ଛାତିର ତାତିକୁ? କାହାର ବାହୁବନ୍ଧନ ଏମିତି ଛନ୍ଦି ଦେଉଛି ତାକୁ? କିଏ ଏମିତି ଢାଳି ପକାଉଛି କାହା ଦେହର ଭୋକର ନିଆଁ ଉହ୍ନେଇଟାକୁ ତା ଦେହରେ? ପାପର ଆଙ୍ଗୁଠିରେ କିଏ ପୋଛି ନେଉଛି ତା ପୁଣ୍ୟର ସିନ୍ଦୁର ବିନ୍ଦୁକୁ? କିଏ ଲୁଣ୍ଠନ କରି ପକାଉଛି ତା ସତୀତ୍ୱର ପତିବ୍ରତାକୁ? କଳୁଷିତ କରି ପକାଉଛି ତାର ସତୀତ୍ୱକୁ? ଏବେ ଅନ୍ଧାରୁଆ ଚିରା ଶାଢ଼ୀର ଦୁଆର ମୁହଁରେ ଓଦା ସଡ଼ସଡ଼ ଦେହଟା ଥରି ଉଠୁଛି କୋହଲା ପବନରେ। ନିଶା ଖସିଛି ରକ୍ତରୁ, ନିଶା ଖସିଛି ଆଖିରୁ। ଆଃ! ଚମକି ପଡ଼ିଲା ଅନ୍ଧାରୁଆ। କାହାର ଏ ଚିତ୍କାର? ଝପଟିଗଲା ଘର ଭିତରକୁ। ଏଁ, ଆରେ କିଏ ଏମିତି ଡେଇଁ ପଳାଉଛି ଫଟା ସାୟାର ଝରକା ଦେଇ? ଅନ୍ଧାରୁଆ ଟର୍ଚ୍ଚ ମାରିଲା। ପାଦରେ ବୁଟ୍, ଦେହରେ ସୁଟ୍, ମୁଣ୍ଡରେ ରିବକ୍ କମ୍ପାନୀର ଗୋଟିଏ ଟୋପି। ଆରେ ତ ଆମ କାରଖାନାର ମ୍ୟାନେଜର, ଯିଏ କାଲି ପଚାରି ବୁଝିଥିଲେ ତା ଘର ଆଉ ପରିବାରର କଥା, ଆଉ ଦୟାରେ 100 ଟଙ୍କାଟିଏ ପକେଟରେ ଗୁଞ୍ଜି ଦେଇ ନାଲି ପାଣି ଟିକେ ବଢ଼େଇ ଦେଇଥିଲେ। ଅନ୍ଧାରୁଆ ଏବେ ରଙ୍ଗବାଇର ପାଖରେ, ଖୁବ୍ ପାଖରେ।
ବୁବୁନଟା ଶୋଇପଡ଼ିଛି ଗଭୀର ନିଦ୍ରାରେ। ରକ୍ତସ୍ନାନା ରଙ୍ଗବାଇର ନିର୍ଜୀବ ଶରୀର ଲୋଟି ପଡ଼ିଛି ମାଟି ଉପରେ। ରକ୍ତ ଟୋପା ସବୁ ଛିଟିକି ପଡ଼ିଛି ବୁବୁନର ଦେହରେ। ହେ ରଙ୍ଗ, ହେ ବୁବୁନ, ଆରେ ଉଠ ମା ପୁଅ, ମୁଁ ଅନ୍ଧାରୁଆ କାରଖାନାରୁ ଫେରିଛି, ପେଟରେ ପ୍ରବଳ ଭୋକ, ମତେ ଗଣ୍ଡେ ଖାଇବାକୁ ଦିଅ। ନା, କେହି ଉଠୁନାହାନ୍ତି। ନିଜେ ଭୋକର ନିଆଁରେ ଜଳି ଜଳି ରଙ୍ଗବାଇ ମେଣ୍ଟାଇଛି ଗୋଟେ ଦେହର ଭୋକର ନିଆଁକୁ। ହେଲେ ବିଚାରୀଟା ଲିଭେଇ ପାରିନି ଅନେକ ଭୋକର ନିଆଁକୁ। ଥନ ଝରାଇ ଅମୃତ ଟୋପେ ଦେଇପାରିନି ଗୋଟେ ଆଖି ବୁଜିଥିବା ଭୋକିଲା ଶିଶୁକୁ। ଅନ୍ଧାରୁଆ ସହିପାରୁନଥିଲା ପେଟର ଭୋକକୁ। ଟର୍ଚ୍ଚ ମାରିଲା ଚୁଲି ମୁଣ୍ଡକୁ। ଘଷି ସବୁ ଜଳି ପାଉଁଶ ପାଲଟି ଯାଇଥିଲା। ଭାତ ସବୁ ପେଜ ହୋଇ ଉତୁରି ପଡ଼ିଥିଲା ଚୁଲିକୁ। ଅନ୍ଧାରୁଆ ଘରର ଚାରିଆଡ଼କୁ ଟର୍ଚ୍ଚ ମାରିଲା। ଛିଣ୍ଡା ବ୍ଲାଉଜର ହୁକ୍ରେ ବୁବୁନର ଫଟୋଟା ଖୁବ୍ ଜୋରରେ ଦୋହଲୁଥିଲା। ମନେ ହେଉଥିଲା ବୁବୁନର ଫଟୋଟା କାନ୍ଦି କାନ୍ଦି ଯେପରି କିଛି ବିକଳରେ ମାଗୁଥିଲା। ବସ୍ତି ପଛପଟ ଟ୍ରେନ୍ ଲାଇନରେ ଟ୍ରେନ୍ଟା ଭୋକିଲା ହିଂସ୍ର ଡ୍ରାଗନ ପରି କେତେଜଣ ଭୋକିଲା ପାସେଞ୍ଜରକୁ ଧରି ଆଗକୁ ଧାଉଁଥିଲା ଛୁକ୍ ଛୁକ୍ ହୋଇ। ଧନ୍ୟବାଦ, ନମସ୍କାର।